Hello friends, welcome to my YouTube channel Study Odia. Friends, ଦେଖନ୍ତୁ, ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ limited, Odisha power transmission corporation limited ତରଫରୁ ତ ପୋଷ୍ଟ ରହିଛି, 200+ ପୋଷ୍ଟ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁଟାକି Government of Odisha undertaking। Total details ମୁଁ ଆପଣଙ୍କୁ ଦେଉଛି। OPTCL ତରଫରୁ ଅଛି ବର୍ତ୍ତମାନ, ଯେଉଁଟା ବିଦ୍ୟୁତ ସଞ୍ଚାରଣ କରୁଛି ଅଲ୍ ଓଡ଼ିଶା। ତ OPTCL ତରଫରୁ ବର୍ତ୍ତମାନ ରହିଛି ରିକ୍ୱାରମେଣ୍ଟ। ତ ରିକ୍ୱାରମେଣ୍ଟ ନୋଟିଫିକେସନ୍ ମୁଁ ଆପଣଙ୍କ ପାଖରେ ପହଞ୍ଚାଉଛି। ତ ଯେକୌଣସି ରିକ୍ୱାରମେଣ୍ଟ ନୋଟିଫିକେସନ୍ ଆସୁଛି, ମୁଁ କମ୍ପଲସରି ପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚାଉଛି। ତ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ପୋଷ୍ଟ, ବର୍ତ୍ତମାନ ମୁଁ ଆପଣଙ୍କୁ ଡିଟେଲ୍ସ ଦେଉଛି। ଦେଖନ୍ତୁ, ତ ପୋଷ୍ଟ ରହିଛି generally advertisement for engagement of degree technician apprentice under Appendix 1961 with its subsequent amendment for 2020-21। ତ ପୋଷ୍ଟ କ'ଣ ରହିଛି ଦେଖନ୍ତୁ, ମୁଁ ଡିଟେଲ୍ସ ଆପଣଙ୍କୁ କହୁଛି। ତ ପୋଷ୍ଟ ରହିଛି electrical or electrical electronic engineering 40 post, telecommunication engineering 20 post, information technology 5 post, applied electronics and instrumentation engineering general 10 post, computer science engineering 5। ତ ଏଇଭଳି ଭାବରେ ଯେଉଁଟାକି ରହିଛି ଆପଣଙ୍କର ବି ଦେଖନ୍ତୁ, ତ ମନ୍ଥଲି ଷ୍ଟାଇପେଣ୍ଡ ରହିଛି 9000। ତ ଦେନ୍ ଟେକ୍ନିସିଆନ୍ ବା ଡିପ୍ଲୋମା ଆପ୍ରେଣ୍ଟିସ୍ ଅଛି 8000, ଯାହାର ପୋଷ୍ଟ ଅଛି 90, 40, 10, 6, 6। ତ ଏଇଭଳି ଭାବରେ 8000 ପୋଷ୍ଟ ରହିଛି, ସରି, 8000 ଷ୍ଟାଇପେଣ୍ଡ। ପୋଷ୍ଟ ରହିଛି ଦେଖନ୍ତୁ 90, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ରହିଛି ଟେକ୍ନିସିଆନର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ 90, ଆଉ specific electronics and telecommunication engineer 40, applied electronic instrumentation engineer 10। ଏଇଭଳି ଭାବରେ ତାଙ୍କର ମନ୍ଥଲି ଷ୍ଟାଇପେଣ୍ଡ ଅଛି 8000। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, a degree in engineering or technology granted by statutory universities in relevant disciplines, a degree in engineering or technology granted by an institution empowered to grant such degree by act of parliament in a relevant discipline. ତ ଫ୍ରେଣ୍ଡସ୍, ନେକ୍ସଟ ଏଜ୍ ରହିଛି। ଏଜ୍ ତ ଟୋଟାଲ୍ ଡିଟେଲ୍ ଦେଇଛି। Age limit will be follow as per appendix ରୁଲ୍ସରେ। ତ ମିନିମମ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁଟା, ସେଇଟା ବି ମାଗିଛି। ଡ୍ୟୁରେସନ୍ ଅଫ୍ ଟ୍ରେନିଂ ଦେଉଛି ଯେଉଁଟାକି ୱାନ୍ ଇୟର୍। ୱାନ୍ ଇୟର୍ ପରେ ଆପଣ କମ୍ପଲସରି ତାପରେ ସିଲେକ୍ସନ୍ ହେଇପାରିବେ। ତ final selection list would be prepare according to category general, SC, ST ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ। ତ ପ୍ରୋସିଜିଅର ମଧ୍ୟ ଦେଇଛି। ଆପଣ ମଧ୍ୟ OPTCL site search କରିକି, OPTCL site search କରି ପୁରା ଡିଟେଲ୍ସ ଦେଖିକି ଆପଣ ଆପ୍ଲାଏ କରିପାରିବେ। ଆଜି ହିଁ ଦେଖନ୍ତୁ, ଆଜି ହିଁ ଅନଲାଇନ୍ କରିନିଅନ୍ତୁ। ଦେଇଛି କେବେ ହେବ ଡିକ୍ଲାରେସନ୍, ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ହେବ 6/1/2021 ଯେଉଁଟା ଅଛି। ଆଉ ଭେରିଫିକେସନ୍ ସାର୍ଟିଫିକେଟ୍ ଅଛି 11/1/2021ରୁ 13/1/2021। ତ date of publication final list ଦେଇଛି 15 January 2021। ତ ଫ୍ରେଣ୍ଡସ୍, ସେଇଭଳି ରହିଛି। ତ OPTCL ତରଫରୁ ରିକ୍ୱାରମେଣ୍ଟ ରହିଛି, ଆପଣ ଆଜି ହିଁ ଆପ୍ଲାଏ କରିନିଅନ୍ତୁ। କ'ଣ ରହିଛି ଆପ୍ଲାଏ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଇଛି ନା, for candidate who have already enrolled in the NATS portal and having login details, not enrolled in the NATS portal ଯେଉଁଠି ଦେଇ ଗୋ ମାନେ ସାଇଟ୍ ମଧ୍ୟ ଏଇଠି ଆପଣ ଦେଇଛି ଦେଖିପାରିବେ। mhrdnats.gov.in ଉପରେ କରିବେ, click enroll students, complete the application form, unique enrollment number ମିଳିଯିବ। ତାପରେ ଆପଣ ଲଗ୍ଇନ୍ କରିବେ, ଏଷ୍ଟାବ୍ଲିଶମେଣ୍ଟ ରିକ୍ୱେଷ୍ଟ ମେନୁ ମାରିବେ, click find establisher, upload resume କରିବେ। ତାର ଓଡ଼ିଶା ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ଼ ସର୍ଚ୍ଚ କରିବେ, click apply, click apply again। ତ ଏଇଭଳି ଭାବରେ ଆପଣ ଆପ୍ଲାଏ କରିବେ। ତ ଯଦି ବି କିଛି ଡାଉଟ୍ ରହୁଛି, ତ ମୋତେ କମ୍ପଲସରି ତ ମେସେଜ୍ କରନ୍ତୁ, ୟୁଟ୍ୟୁବରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ ଦେବି। ନହେଲେ ଆପଣଙ୍କ ନମ୍ବର ତଳେ ପୋଷ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ହ୍ୱାଟ୍ସଆପ୍ରେ ଦେଇଦେବି। ତ ଫ୍ରେଣ୍ଡସ୍, ଏମିତି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। Thanks for watching.